ପରଲୋକରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ। ଚିକିତ୍ସାଧୀନ ଅବସ୍ଥାରେ 74 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଚିରାଗ ପାସୱାନ। 8 ଥର ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଅପରେସନ ପେଟ୍ରୋଲ ପମ୍ପ, ସୁରକ୍ଷିତ ଭାବରେ ଟ୍ୟାଙ୍କରୁ କଢ଼ାଗଲା ଗ୍ୟାସ୍, ଅନ୍ୟତ୍ର ସ୍ଥାନାନ୍ତର କରାଗଲା ପେଟ୍ରୋଲ ଓ ଡିଜେଲ। ପୋଲିସ କହୁଛି ବିସ୍ଫୋରଣରେ ଜଣେ ମୃତ ଓ ଜଣେ ନିଖୋଜ। ମୃତାହତ ନେଇ ରହିଛି ଅସମାହିତ ପ୍ରଶ୍ନ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣର ତନାଘନା, ଅପରାଧିକ ମାମଲା ରୁଜୁ କରି ଚାଲିଛି ତଦନ୍ତ। ଏଫଆଇଆର୍ରେ କେଉଁମାନଙ୍କ ନାଁ ସାର୍ବଜନୀନ କରୁଛି ପୋଲିସ। ତଦନ୍ତ ପରିସରଭୁକ୍ତ ହେବେ କି ମାଲିକ? ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ମିଳିଲା ସଂକେତ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିର ସମେତ ପ୍ରମୁଖ ମନ୍ଦିର ପ୍ରଶାସନକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସେପଟେ ପୂଜା ଛୁଟି ପରେ ଖୋଲିବ ସ୍କୁଲ, କ୍ୟାମ୍ପସ ଏବଂ ଭିତ୍ତିଭୂମି ସଜାଡ଼ିବାକୁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ହାତକୁ ଗଲା ଇନଫୋସିଟି ଗଣଦୁଷ୍କର୍ମ ମାମଲାର ତଦନ୍ତ। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଓଟିଭିର 3 କର୍ମଚାରୀଙ୍କୁ ଜେରା। ସେପଟେ ସାରୁଅରେ ପୁଣି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ମାପଚୁପ। ଏବଂ ଆଣ୍ଡାମାନ ସାଗରରେ କାଲି ଲଘୁଚାପ ବଳୟ। ଆଇଏମ୍ଡିର ଆକଳନ, ପରବର୍ତ୍ତୀ 24 ଘଣ୍ଟାରେ ନେବ ଅବପାତର ରୂପ। ଆକ୍ୟୁୱେଦର କହିଲା ଡିପ୍ରେସନ ନହେଲେ ଡିପ୍ ଡିପ୍ରେସନ। 11ରୁ 3 ଦିନ ଓଡ଼ିଶାରେ ବର୍ଷିବ।